ସାଂସଦ ଅପରାଜିତା ଷଡଙ୍ଗୀଙ୍କୁ ଆମ ଘର ଶିଶୁ ଯନ୍ତ୍ର ଗୃହ ପକ୍ଷରୁ ସମ୍ବର୍ଦ୍ଧନା ଦାବିପତ୍ର ପ୍ରଦାନ। ଯାଜପୁର ଜିଲ୍ଲା ବଡ଼ଚଣାର ଏକ ସ୍କୁଲର ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେବା ପାଇଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ ଆଜି ମଙ୍ଗଳବାର ଆସି ପହଞ୍ଚିଛନ୍ତି। ଏହି ଅବସରରେ ଛତିଆ, ବଡ଼ଚଣା, ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର ଆଦି ଛକମାନଙ୍କରେ ସାଂସଦ ଷଡଙ୍ଗୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ବଡ଼ଚଣା ସ୍ଥିତ ଆମ ଘର ଶିଶୁ ଯନ୍ତ୍ର ଗୃହର ଅନ୍ତେବାସୀଙ୍କ ତରଫରୁ ବଡ଼ଚଣାଠାରେ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ର ପ୍ରଦାନ ସମୟରେ ବିଦ୍ୟା ଫାଉଣ୍ଡେସନ ଅଧ୍ୟକ୍ଷା ସୀମନ୍ତିନୀ ଜେନା, କୁଲଣଗିରି ସରପଞ୍ଚ ଜ୍ଞାନରଞ୍ଜନ ସାହୁ, କିଶୋର ବାରିକ, ଧନେଶ୍ୱର ସାହୁ, ତପନ କୁମାର ସାମଲ, ରାଜେନ୍ଦ୍ର ଶତପଥୀ, ଦୀପାଞ୍ଜଳି ସାହୁ, ରାକେଶ କୁମାର ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ମ୍ୟାଡ଼ାମ୍, ଯାହାକି ଆଜି ବଡ଼ଚଣା ଗସ୍ତ ଆପଣଙ୍କର, ଆଜି ଗସ୍ତର ସବୁ କାର୍ଯ୍ୟକ୍ରମ କ'ଣ ଅଛି? ଯାହାକି ଆମ ଘର ପିଲାମାନେ ଆଜି ଭେଟିଛନ୍ତି, ତାଙ୍କର ବିକାଶ କ'ଣ ପାଇଁ?
ବଡ଼ଚଣା ଯାଉଛି, ଗୋଟିଏ ବହୁତ ପୁରୁଣା ବିଦ୍ୟାଳୟର ରଜତ ଜୟନ୍ତୀ ସମାରୋହ ଅଛି। ସେଠିକାର ସବୁ ହେଡ଼ମାଷ୍ଟର ଓ ଅନ୍ୟ ଟିଚର୍ସ ମାନେ ଆସିଥିଲେ, ଆମନ୍ତ୍ରିତ କରିଛନ୍ତି, ସେଠିକି ଯାଉଛି। ଏଇ ବାଟରେ ଯେହେତୁ ଏଠି ଆମ ଘର ପଡ଼ୁଛି, ଆମ ଘରର ପିଲାମାନେ ଏଠି ଆସିଗଲେ ତାଙ୍କର ଗ୍ରାଣ୍ଟ ଇନ୍ ଏଡ୍ କେମିତି ଆସିବ ଭାରତ ସରକାରଙ୍କ ଠାରୁ, ଏ ଦିଗରେ ଆମେ ସମସ୍ତେ ଚେଷ୍ଟିତ ଅଛୁ। ଏଥିପାଇଁ ସମସ୍ତେ ଏଠି ଅଛନ୍ତି। ମୋର ଇଚ୍ଛା ଥିଲା ଦେଖା କରିବା ପାଇଁ ସମସ୍ତଙ୍କ ସାଙ୍ଗରେ। ଆଜି ବହୁତ ଭଲ ଲାଗୁଛି। ଆଜି ଦେଖନ୍ତୁ, ବର୍ତ୍ତମାନ ବଡ଼ଚଣା ବାଟରେ ଅଛି। ଆଜି ଯାଜପୁରରେ ବଡ଼ଚଣାରେ ଆଉ ଅନ୍ୟ କୌଣସି କାମ ନାହିଁ, ଗୋଟିଏ ବିଦ୍ୟାଳୟର କାର୍ଯ୍ୟକ୍ରମ ଅଛି, ସେଇଟା କରିକି ପଳେଇ ଆସିବି। ଧନ୍ୟବାଦ।
Bureau report, BNews Odisha.